ଆଜି ମୁଣ୍ଡଳି ଆନିକଟ ତଳମୁଣ୍ଡ ମହାନଦୀରୁ ଏକ ବିରଳ ବୋଦ ମାଛ ଧରାପଡ଼ିଥିଲା। ମାଛଟିର ଓଜନ 22 କେଜି ଥିଲା। ସାଧାରଣତଃ ମହାନଦୀ ଉପରମୁଣ୍ଡରେ ପଥର ଶଯ୍ୟା ଥିବା ସମ୍ବଲପୁର ଓ ସୋନପୁର ଅଞ୍ଚଳରେ ଏହି ମାଛ ଦେଖିବାକୁ ମିଳନ୍ତି ବୋଲି କୁହାଯାଉଛି। ଗତ ବନ୍ୟାବେଳେ ମାଛଟି ମହାନଦୀର ତଳମୁଣ୍ଡକୁ ଭାସି ଆସୁଥିବା ଅନୁମାନ କରାଯାଉଛି। ମହାନଦୀ ତଳମୁଣ୍ଡରେ ଦେଖାଯାଉଥିବା ଜଳଙ୍ଗ ମାଛ ସଦୃଶ ଏହି ବୋଧ ମାଛ ଦେଖିବାକୁ ଆଜି ପ୍ରବଳ ଭିଡ଼ ହୋଇଥିଲା। ମତ୍ସ୍ୟଜୀବୀ ରବି ଦଳାଇ ଆଜି ତରି ନେଇ ମଝି ନଈରେ ମାଛ ଧରୁଥିବା ବେଳେ ତାଙ୍କ ଜାଲରେ ଏହି ମାଛଟି ପଡ଼ିଥିଲା। ସେ କୂଳକୁ ଆସିବା ପରେ ମାଛ କିଣିବାକୁ ବହୁ ଲୋକ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ଏତେ ବଡ଼ ମାଛ କିଣିବା କୌଣସି ଜଣେ ବ୍ୟକ୍ତିଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ମାତ୍ର ଜଣେ କିଲୋଗ୍ରାମ ପିଛା 260 ଟଙ୍କା ହିସାବରେ 5720 ଟଙ୍କା ଦେଇ ମାଛଟିକୁ କିଣି ନେଇଥିଲେ। ଏହି ମାଛଟିର ମଝିରେ କେବଳ ଗୋଟିଏ କଣ୍ଟା ଥାଏ। ମାଂସଳ, ଚିକ୍କଣ ଓ ସ୍ୱାଦିଷ୍ଟ ହୋଇଥିବାରୁ ଏହି ମଧୁର ମାଛର ଚାହିଦା ବହୁତ। ଏମାନେ 70 କେଜିରୁ କୁଇଣ୍ଟାଲ ପର୍ଯ୍ୟନ୍ତ ବଢ଼ିପାରନ୍ତି। 1999 ମସିହାରେ ମତ୍ସ୍ୟଜୀବୀ ମଚିତ୍ର ବେହେରା 52 କେଜିଆ ବୋଦ ମାଛ ଧରିଥିବା ଆଲୋଚନା ହୋଇଛି।